ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to Arpan Mummy's Busy Life.
ଆଜି ଆମେ ସକାଳୁ ବାହାରିଛୁ ମର୍ଣ୍ଣିଂ ୱାକ୍ରେ ୱିଥ୍ ଫ୍ୟାମିଲି। ଗୁଗୁଲ ବି ଆମ ସହିତ ଅଛି। ଗୁଗୁଲ ତ ୱାକ୍ କରିବନି, ସାଇକ୍ଲିଂ କରିବ।
ସାଇକ୍ଲିଂ କରିବ।
ମମି, ଗୋଟେ ଗାଈଟା ଟାର୍ଗେଟ କରୁଛି ପଛରେ।
ମତେ ଗୋଟେ ଗାଈ ଗୋଡଉଛି ବୋଧହୁଏ 3-4 ମିନିଟ୍ ହେଲାଣି। ମତେ ଏଇ ଆଇଲା, ମୋ ପାଖକୁ ଆସୁଛି।
ମମି, ମାରିଦେଲା।
ସେ ଏଇଠି ୱେଟ୍ କରିବ।
ନା, ହଁ, ଚାଲ ଚାଲ, ସେ କିଛି କରିବନି।
ଷଣ୍ଢଟା ବେ।
ନା ନା।
ଷଣ୍ଢ ଗାଈଟା।
ଷଣ୍ଢ ଗାଈଟା।
ଷଣ୍ଢ ଗାଈ କଣ?
ଷଣ୍ଢଟା ଆଉ ଷଣ୍ଢ ଗାଈ କଣ?
ହଁ, ଚାଲ ଚାଲ।
ଆସ, ସେ ପୁଣି ଆସିବ ଆମ ପଛରେ।
ଚାଲ, ତୁ ଇଏ ସାଇକ୍ଲିଂ କର।
ହଁ, ସାଇକ୍ଲିଂ।
କାଇଁ ଆଉଛି?
ସିଏ ଆସୁଛି।
କାଇଁ ଆଉଛି? ସ୍ପିଡ ଦେଖ, ବୁମ୍ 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 ବୁମ୍।
ଆମ ଘର ପାଇଁ ଫୁଲ ବି ତୋଳା ହେଇଗଲା। ବାବୁନୁ, କାଇଁ ସିଆଡ଼େ ଯାଉଛୁ? ରହ, ଯା ନା।
ପ୍ଲିଜ ପ୍ଲିଜ, ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ।
ଏ ପଳେଇଆ, ପଳେଇଆ।
ନାଇଁ ନାଇଁ, ମମି, ପ୍ଲିଜ ମମି।
ମୁଁ ୱାକ୍ରୁ ଆସିକି ପିଉଛି ଏବେ ଗରମ ପାଣି। ଜଷ୍ଟ ଗେଟ୍ ପାଖରେ ହେଇଛି, ବର୍ଷାଟା ଛେଚିଦେଲା। ଦେଖନ୍ତୁ କେତେ ଜୋରରେ ଓଦା ହେଇଯାଇଛି। ଏବେ ବି ହେଉଛି, କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଛି ଏବେ। ୱାକ୍ରୁ ଆସିକି ଗରମ ପାଣି ପିଇକି ଗୁଡ଼େ ବାସନ ପଡ଼ିଥିଲା, ତାକୁ ମାଜୁଛି ଏବେ। ଆଜି ମୁଁ ମୋ ସ୍କିନ୍ର ଟିକେ କେୟାର ନେବି। ସେଥିପାଇଁ ପ୍ରଥମେ ବେସନ, ତାପରେ ଟିକେ ଅମୁଲ, ହଳଦୀ ଗୁଣ୍ଡ, ଗ୍ଲିସରିନ୍, ଗୋଲାପ ଜଳ, ଭିଟାମିନ୍ ଇ ଦେଇକି ଭଲକି ତାକୁ ଗୋଳେଇ ଦେବି। ଯେଉଁ ମିକ୍ସଚରଟା ବନେଇକି ରଖିଲି ଗୋଳେଇକି, ତାକୁ ଏଇଭଳିଆ ଟିକେ ହାଲକା ହାଲକା ପାଣିଆ କରିକି ଲଗେଇଦେବି। କେବଳ ମୁଁ ଅଳ୍ପ ବନେଇଥିଲି ମୋ ମୁହଁ ପାଇଁ। ଆପଣମାନେ ଚାହିଁଲେ ୟାକୁ ହାତରେ, ଗୋଡ଼ରେ ସବୁଆଡ଼େ ଲଗେଇ ପାରିବେ। ସ୍କିନ୍ ପାଇଁ ଏ ବହୁତ ଭଲ, ହାତ ତିଆରି ଭଲ ରେମେଡ଼ିଟା। ୟାକୁ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିଚାଲିଲେ ସ୍କିନ୍ ଭିତରେ ଥିବା ଯେତିକି ଡେଡ଼୍ ସେଲ୍ ସବୁ ନଷ୍ଟ ହେଇଯାଇଥିବ, ଭଲ ଗ୍ଲୋ କରିବ ସ୍କିନ୍ଟା। ମୁଁ ଏବେ ବେକରେ ଟିକେ ଟିକେ ଲଗେଇ ଦେଇଛି। କେତେ ଦିନ ପରେ ମୁଁ ଏଇଟା ଲଗାଉଛି ଭଗବାନ! ମୋର ଲାଷ୍ଟ ଟାଇମ୍ କେବେ ଲଗେଇଥିଲି ମୋର ମନେ ବି ନାହିଁ। 6 ମାସ କି ବର୍ଷେ, ମୋର ମନେ ନାହିଁ। ଯେହେତୁ ଆମେ ସ୍ତ୍ରୀ ଲୋକ ଘରର କାମ କରୁଛୁ, ଆଉ ବେସିକାଲି ଥଣ୍ଡା ହେଉଛି। ଆକୁ ଲଗେଇଲେ ମୋତେ ଥଣ୍ଡା ହୁଏ ବହୁତ, ତ ମୁଁ ଆକୁ ଲଗେଇବା ହିଁ ଛାଡ଼ି ଦେଇଛୁ। ଆଉ ଏତେ ଥଣ୍ଡାରେ କାମ କରି କରିକି ରୋଷେଇ ବାସ, ବାସନ ମଜା, ଇଏ ସିଏ କରିବ, ପୁଣି ଥଣ୍ଡା ଧରିଲେ ସବୁ ବନ୍ଦ। ମୁଁ ଏବେ ମୁହଁ ଧୋଇକି ପଳେଇ ଆସିଛି। ବାୟୋଟିକ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆପଣମାନେ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଥିବେ, ସେଇଟାକୁ ଲଗେଇଦେବେ। ଦେଖନ୍ତୁ ମୋ ମୁହଁଟା କେମିତି ଗ୍ଲୋ କଲା। ପୂର୍ବରୁ ଦେଖିଥିଲେ, ଏବେ ଦେଖନ୍ତୁ। କିନ୍ତୁ କ'ଣ କରିବା, ଟାଇମ୍ ହେଉନି। ଏ ଗ୍ଲୋ ପାଇଁ ଟାଇମ୍ ନାହିଁ।
ଯଦି ବି ଟାଇମ୍ ଅଛି, ଆକୁ ୟୁଜ୍ କଲେ ମୋତେ ଥଣ୍ଡା ହେଇଯାଏ, ମୁଁ ସେଥିପାଇଁ ୟୁଜ୍ କରିପାରେନି। ଆଜି ଯେହେତୁ ସଣ୍ଡେ ଅଛି, ଆମେ ଖାଇ ପିଇ ଦେଇ ଆସିଲୁ 64 ଯୋଗିନୀ ମନ୍ଦିର। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି 64 ଯୋଗିନୀରେ।
ଇଆଡ଼େ କୁଆଡ଼େ ଯାଆନ୍ତୁ।
ଭିତରକୁ ଭିଡ଼ିଓ କିମ୍ବା ଫଟୋ ପାଇଁ ଆଲାଉ କଲେନି ବୋଲି ମୁଁ ଗୋଟେ ପିଣ୍ଡି ଥିଲା ତା ଫ୍ରଣ୍ଟରେ, ସେଇଠି ଚଢ଼ିକି ଭିଡ଼ିଓ ସୁଟ୍ କରୁଛି। ତମକୁ କ'ଣ ଶୋଷ ଲାଗିଲା ବୁଲିକି? ପିଇଦିଅ।
ଗୋଟେ ମିନିଟ୍ ବୁଲିଲା, ଶୋଷ ଲାଗିଲା।
ହଁ। ଏଇ ମନ୍ଦିର ଭିତରେ 64 ଦେବୀ ଅଛନ୍ତି ବା ଯୋଗିନୀ ଅଛନ୍ତି। ଏଇ ମନ୍ଦିରର ଛାତ ନଥାଏ, ମନ୍ଦିର ଭଳି ହେଇନଥାଏ। ଏଇଟା ଏମିତି ଖୋଲା ଜାଗାଟା, ଖୋଲା ଭିତରେ ଦେବୀମାନେ ପୂଜା ପାଆନ୍ତି। ଏଇଠି ଆଗ କାଳରେ ତାନ୍ତ୍ରିକମାନେ ବେଶୀ ପୂଜା କରନ୍ତି ବୋଲି ଲୋକମାନ୍ୟତା ଅଛି, କିନ୍ତୁ ପ୍ରକୃତରେ କ'ଣ ସତ୍ୟ ଆମେ ଜାଣିନୁ। ଏଇ ମନ୍ଦିରଟି ଭାରତରେ ଚାରୋଟି ସ୍ଥାନରେ ଅଛି, ତା ଭିତରୁ ଓଡ଼ିଶାର ସ୍ଥାନ ଅନ୍ୟତମ। ଭିତରକୁ କ୍ୟାମେରା ଆଲାଉ କରୁନଥିଲେ ବୋଲି ଇଏ ମହାମାୟାଙ୍କର ଭିଡ଼ିଓ ମୁଁ ବାହାରୁ ଠିଆ ହେଇକି କରିଛି। ଗୋଟେ ଛୋଟ ସୁନ୍ଦରିଆ ପାର୍କ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ପୁରା ଘାସ ଗାଲିଚା ଉପରେ ଚାଲିବାକୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି।
ଗୁଗୁଲୁ, ଜାଗାଟା ଭଲ ଲାଗିଲା ତ? ହଁ।
ଆସିବୁନୁ କହୁଥିଲୁ, ଏ ଟୋକା କହୁଥିଲା ମୁଁ ଯିବିନି। ମତେ କେତେ ବଢ଼ିଆ ଜାଗା ଦେଖିଲୁ।
କିନ୍ତୁ ଗୋଟେ ମିନିଟରେ ହିଁ ଯିବା।
ଗୋଟେ ମିନିଟରେ ଯିବା।
ଆଉ ଆମ ଘର ପାଖେ ଥାଇକିରି ବି ଆମେ ବହୁତ ମିସ୍ କରୁଥିଲେ। ଏ ଯିବା ଯିବା ବୋଲି ବହୁତ ଥର ଭାବିଲେଣି, କିନ୍ତୁ ଆସି ହେଉନଥିଲା। ଆଜି ଯୋଗ ଥିଲା, ଆସିଗଲା। କ'ଣ ଗୁଗୁଲୁ?
ଗୁଗୁଲ, ଦେଖିଥିଲୁ ଏଇଟା ଆଗରୁ ଦେଖିଥିଲୁ?
ଆମେ ତ ଆଣିନଥିଲେ, ଦେଖିବ କୁଆଡ଼େ ସେ?
ଦେଖିନଥିଲୁ? ତୁ ଦେଖିନୁ? ଏ ଭାଇ।
ର ର।
ମୋର କେତେଥର ହେଲା ଜାଣିଛୁ? ମୋର 3 ଟାଇମ୍ସ ହେଲା, 3 ଟାଇମ୍ସ। କୁଆଡ଼େ ପଳେଇଲା ଖସିକି, ଲୁଚିଗଲାଣି ଯାଇକି। ବଢ଼ିଆ କୁଆଟେ ହେଇଛି।
ଏ 64 ଯୋଗିନୀ ଆସିଥିଲୁ, ବର୍ତ୍ତମାନ ଫେରୁଛୁ। ପୁଅ ବି ବ୍ୟସ୍ତ କରିଲାଣି, କଲେ କ'ଣ ବୋଧେ ତାକୁ ଭୋକ ଫୋକ କଲାଣି କି କ'ଣ, କଣ ଖାଇବ ବୋଧେ ଆଉ। ଏଇଠି ଅଭିମାନ କରି ଠିଆ ହେଇଛି ଦେଖନ୍ତୁ।
ତୋର କ'ଣ ହେଲା? କ'ଣ ହେଲା କ'ଣ?
କହୁନୁ।
କାଇଁ ମନ ଦୁଃଖ କ'ଣ ପାଇଁ କହୁନୁ? ସାଇକେଲ ଚଲେଇବୁ ପିଲାଙ୍କ ସହିତ? ଏଇ ଯୋଉ ପିଲା ସାଇକେଲ ଚଲାଉଛନ୍ତି, ଚଲେଇବୁ କି? ହଁ, କାଇଁ କାନ୍ଦ କାହିଁକି ଲୋ? ମୋ ଡନର ଏତେ ମନ ଦୁଃଖ କାହିଁକି ହେଲା ଲୋ? ଏଇଠି ସାଇକେଲ ଚଲେଇବୁ କି କହ? କାହା ଗୋଟେ ମାଗିବି, ଚଲେଇବୁ? ଆଉ କ'ଣ ହେଲା?
ମନକୁ ଯିବାନି।
ଘରକୁ ଯିବାନି? ଆଉ କୁଆଡ଼େ ଯିବା?
ଆଉ କୁଆଡ଼େ ଯିବା?
ଆଉ କୁଆଡ଼େ ଯିବା? 64 ଯୋଗିନୀ ତ ଆସିଲୁ, ଆଉ କୁଆଡ଼େ ଯିବୁ କହ? କୁଆଡ଼େ ଯିବୁ କହୁନୁ? ଏଇଟା ଗୋଟେ ବହୁ ପୁରୁଣା ଗଛଟା। ଏଇ ଜାଗାରେ 64 ଯୋଗିନୀ ଫେଷ୍ଟିଭାଲ ହୁଏ, ବର୍ଷକୁ ଥରେ ଶୀତ ଦିନେ ହୁଏ ସେ ଫେଷ୍ଟିଭାଲଟା।
ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ। ଯେତେ ବଡ଼ ହଉଛି ସେତେ ପିଲାଳିଆ ବାହାରୁଛି। ଖୁସି ହେଲା?
ନା।
ହେଇନି। ହଁ, ଆସିକି ପହଞ୍ଚିଗଲୁ ମୀନା ବଜାରରେ।
ଚାଲ ଯିବା ଆଗକୁ।
ହଁ, ପାପା ଆସନ୍ତୁ ଗାଡ଼ି ରଖିକି।
ଦେଖ ମୋ ଛୁଆଟା।
କି ସ୍ମେ। ଆରେ ଧୀରେ ଖେଳୁନୁ, ପରୀକ୍ଷା ଆଗକୁ ଅଛି ଟି। ଗୋଡ଼ ହାତ ଭାଙ୍ଗିଲେ କେମିତି ପରୀକ୍ଷା ଦବୁ? ଧୀରେ ଖେଳେ।
ଜଲ୍ଦି ଆସ, ୟାକୁ ଚଲାଅ। ସବୁ ଆଗକୁ ଚାଲ। ଆରେ ୟାକୁ କିଏ ଚଲେଇବ?
ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି, ବହୁତ ଶସ୍ତାରେ। ଏଇ ଜିନିଷ ଗୁଡ଼ାକ ବହୁତ ଶସ୍ତା। ଆପଣମାନେ ଯିଏ ବାଳକାଟି ପାଖାପାଖି ରହୁଛନ୍ତି, ଆସିକି ମୀନା ବଜାରରୁ ଯାହା ସାମାନ ନେବା କଥା ନେଇଯାଆନ୍ତୁ, ବହୁତ ଶସ୍ତା। ବୁଲିଲୁ ତ, ପୁଣି ମନ କାହିଁ ଦୁଃଖ ହଉଛି? ଏବେ ଖୁସି ତ? ସ୍ମାଇଲ। ଏବେ ଖୁସି ହେଲା ପିଲାଟା, ଏବେ ଖୁସି ହେଲା। ଏତେ ବୁଲିଲା, ଏତେ ଇଏ କଲା, ମନ ଦୁଃଖ ଥିଲା।
କାଇଁ କହିଲ?
ୟାକୁ ଖାଇବୁ ବୋଲି, କବାବ ଖାଇବୁ ବୋଲି।
ଖେଳନା।
ହଁ, ଖେଳନାଟା ରହିଗଲା, ଖେଳନାଟା ରହିଗଲା। ହଁ, ଏବେ ଆହୁରି ମନ ଦୁଃଖ। ଏକ୍ଜାମ ସରିଲେ ଖେଳନା କିଣା ହବ, ହେଲା।
ଆଉ ବଲ୍।
ବଲ୍।
କ୍ରିକେଟ ଡୁଙ୍ଗ ଡାଙ୍ଗ ଡିଙ୍ଗ।
ଆଜି ରାତିରେ ଡିନର ମାଛ ତରକାରୀ, ଚିକେନ କଷା, ରୁଟି, ପିଆଜ, ଲଙ୍କା। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ।